କୋମନା ବ୍ଲକ ମିଛାପାଲି ପଞ୍ଚାୟତର ଦାଦନ ଶ୍ରମିକ କୋଦ ମାଝୀ ହାଇଦ୍ରାବାଦ କାମ କରିବାକୁ ଯାଉଥିବା ବେଳେ ରାସ୍ତାରେ ନିଖୋଜ ହୋଇଗଲେ। ଆଜିକୁ ଦୀର୍ଘ 7 ମାସ ହେଲା ତାଙ୍କର ପତା ମିଳୁନି। ତାଙ୍କର ସ୍ତ୍ରୀ, ଦୁଇ ପୁଅ ଓ ସାନ ଝିଅ ଅପେକ୍ଷାରେ ଅଛନ୍ତି। କୋମନା ଥାନାରେ କେସ୍ ଦେଲା ପରେ ମଧ୍ୟ ପ୍ରଶାସନ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। ଖବର ପାଇ ଆଜି ଆମେ ଗରିବ ସେନା ସଂଗଠନର ଏକ ଟିମ୍ ଜିଲ୍ଲା ସଭାପତି ରବି ମଙ୍ଗରାଜଙ୍କର ନେତୃତ୍ୱରେ ମିଛାପାଲି ତାଙ୍କ ପରିବାରକୁ ଭେଟିବାକୁ ଯାଇଥିଲୁ। ସେଠାରେ ଗାଁର ବରିଷ୍ଠ ସମାଜସେବୀ ୟମିନ ମହମ୍ମଦ, ରୂପସିଂ ମାଝୀ, ଭୂଷଣ ସରଗରିଆ ଓ ମହେନ୍ଦ୍ର ପଟେଲ ଥିଲେ। ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ହେଲେ ପ୍ରଶାସନ କିମ୍ବା ସରକାର ଶ୍ରମିକଙ୍କ ସୁରକ୍ଷା ପାଇଁ କୌଣସି ଚିନ୍ତା କରୁନାହାନ୍ତି। ବାବେଘାଟି ଗାଁରେ ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଓ ଗତ 2 ବର୍ଷ ହେଲା ବାବୁପାଲି ଗାଁ ବ୍ରିଜଲାଲ ବାଗ ନିଖୋଜ ଅଛନ୍ତି। ଏସବୁ ଘଟଣାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ପ୍ରଶାସନ ତରଫରୁ। ତେବେ ରାଜ୍ୟ ସରକାର ନାମକୁ ମାତ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଶ୍ରମିକଙ୍କ ହିତରେ ଲାଗିପାରୁନାହିଁ। ସରକାର ବା ପ୍ରଶାସନ କୋଦ ମାଝୀ ତଥା ନିଖୋଜ ଥିବା ଅନ୍ୟ ଶ୍ରମିକଙ୍କର ଶୀଘ୍ର ଖୋଜିକି ବାହାର କରିବା ସହ ମୃତ୍ୟୁ ମୁଖରେ ପଡ଼ିଥିବା ଶ୍ରମିକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ସହ 5 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ, ନଚେତ୍ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ସଂଗଠନର ସଭାପତି ରବି ମଙ୍ଗରାଜ କହିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।